ଯେତେବେଳେ ବି ମୋବାଇଲରେ କିଛି ଭିଡ଼ିଓ ଦେଖୁଛନ୍ତି କିମ୍ବା କିଛି ବି ଦେଖୁଛନ୍ତି ମୋବାଇଲରେ, ସେହି ସମୟରେ ନିଜକୁ ଦୁଇଟି ପ୍ରଶ୍ନ ସବୁବେଳେ ପଚାରନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ମୁଁ ଯାହା ବି ଦେଖୁଛି ସେଥିରେ ମୋତେ କିଛି ହେଲ୍ପଫୁଲ୍ ହେଉଛି, ମୋ ପାଇଁ କିଛି ଲାଭଦାୟକ ହେଉଛି କି ମୁଁ ନିଜର ଖୁସି ପାଇଁ କିମ୍ବା ଏନ୍ଜୟମେଣ୍ଟ ପାଇଁ କିମ୍ବା ଟାଇମ୍ ପାସ୍ କରିବା ପାଇଁ ଦେଖୁଛି? ଯଦି ତୁମେ ଖୁସି ପାଇଁ, ନିଜର ଖୁସି ପାଇଁ କିମ୍ବା ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା ଟାଇମ୍ ପାସ୍ କରିବା ପାଇଁ କିଛି ଭିଡ଼ିଓ ଦେଖୁଛ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ତୁମେ ନିଜକୁ ସେଇ ସମୟରେ ଆଉ ଗୋଟେ ପ୍ରଶ୍ନ ପଚାର ଏବଂ ସେଇ ପ୍ରଶ୍ନଟି ହେଉଛି, ମୁଁ ଗୋଟେ ଦିନ ମଧ୍ୟରେ ଡିସାଇଡ଼୍ କରିଥିଲି ଯେ ଏତିକି ସମୟ ମୁଁ ପାଠ ପଢ଼ିବି କିମ୍ବା ଏତିକି ସମୟ ମୁଁ ମୋର କିଛି ପ୍ରଡ଼କ୍ଟିଭ୍ କାମ କରିବି ଏବଂ ତାପରେ ମୋର ରେଷ୍ଟ ଏଣ୍ଟରଟେନମେଣ୍ଟ କାମକୁ ମୁଁ ଏତିକିରୁ ଏତିକି ସମୟ ଦେବି। ସେଇ ସମୟରେ ଯଦି ତୁମେ ସେ ଖୁସି କାମ କରୁଛ କିମ୍ବା ମୋବାଇଲରେ କିଛି ଟାଇମ୍ ପାସ୍ ଭଳି ଭିଡ଼ିଓ ଦେଖୁଛ, ତାହେଲେ ତାର କିଛି ବି ଅସୁବିଧା ନାହିଁ। କିନ୍ତୁ ତୁମେ ଯଦି ନିଜ ଲାଇଫ୍ରେ ଗୋଟେ ଦିନରେ ସିଡ୍ୟୁଲ୍ ହେଇନି ଯେ ଏତିକି ସମୟରୁ ଏତିକି ସମୟ ମୁଁ ମୋର ପାଠ ପଢ଼ିବି କିମ୍ବା କିଛି ବି କାମ କରିବି ଯାହାକି ମୋତେ ପ୍ରଡ଼କ୍ଟିଭ୍ ଫିଲ୍ କରାଇବ ଏବଂ ତାପରେ ମୁଁ ଏଣ୍ଟରଟେନମେଣ୍ଟ ପାଇଁ ଦେବି ଏତିକି ସମୟ, ଯଦି ତୁମେ ସେତିକି ସେଇ ସମୟରେ କିଛି ଏଣ୍ଟରଟେନମେଣ୍ଟ ପାଇଁ ଦେଖୁଛ, ତାହେଲେ କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ତୁମର କୌଣସି ସିଡ୍ୟୁଲ୍ ନାହିଁ, ତାହେଲେ ତୁମେ ଭୁଲ କରୁଛ। ସେଥିପାଇଁ ସବୁବେଳେ ସିଡ୍ୟୁଲ୍ ତିଆରି କର ଯେ ଏତିକି ସମୟ ମୁଁ ମୋର ଲାଇଫ୍ରେ ଯାହା ବି ମୋର ଗୋଲ୍ ଅଛି ତା ପାଇଁ ଦେବି ଏବଂ ଏତିକି ସମୟ ମୁଁ ମୋର ଏଣ୍ଟରଟେନମେଣ୍ଟ ପାଇଁ ଦେବି। ଧନ୍ୟବାଦ।